ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ଆଜି ଆମେ ବର୍ଷା ଦେଖନ୍ତୁ, ରାସ୍ତା ସାରା ବର୍ଷା ହେଉଛି। ଏ ବର୍ଷାରେ ଆମେ ବାହାରି ଯାଇଛୁ ମନ୍ଦିରକୁ। ଏବେ ଆମେ ଆମ ଘର ପାଖ ମନ୍ଦିର ଯାଉଛୁ, ଗଲା ପରେ ଦେଖେଇବୁ। ସ୍ୱପ୍ନେଶ୍ୱର ମନ୍ଦିର ଯାଉଛୁ ଆମେ। ଚାଲନ୍ତୁ, ଆମ ସହିତ ଆପଣମାନେ ବି ଯିବେ। ଚାଲ।
ନଡ଼ିଆ କେତେ? ନଡ଼ିଆ।
ଏବେ ଆମେ ନଡ଼ିଆ କିଣିବୁ। ଭୋଗ କିଣିକିରି ଆମେ ଏବେ ପଳେଇ ଆସିଲୁ, ମନ୍ଦିରକୁ ଯିବା। ଏ ହେଉଛି ମନ୍ଦିରର ରାସ୍ତା, ପାହାଡ଼ ଉପରେ ମନ୍ଦିର। ଇଏ ହେଲା ମଙ୍ଗଳା ମନ୍ଦିର। ଆମ ଝିଅ ଚାଲିକି ଆସିଛି। ଆମ ମନ୍ଦିର ଯାଉଛି, ଚାଲନ୍ତୁ। ଦେଖନ୍ତୁ, ଉଠାଣିଟା ଏବେ ଉଠି ଉଠି ଆମେ ଯିବା। ଗଲା ପରେ ଉପରେ ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଆଉ କ'ଣ ମନ୍ଦିର ଅଛି? ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର ସବୁ ଅଛି।
ମନ୍ଦିର, ଜଗନ୍ନାଥ, ଲକ୍ଷ୍ମୀ ମନ୍ଦିର,
ଆପଣମାନଙ୍କୁ ମୁଁ ସବୁ ଦେଖେଇବି, ଚାଲନ୍ତୁ ଯିବା। ଆମେ ମନ୍ଦିରକୁ ପଳେଇ ଆସିଲୁଣୁ। ଦେଖନ୍ତୁ, ଏଇଟା ହେଲା ପ୍ରଥମେ ଜଗନ୍ନାଥ ମନ୍ଦିର। ହେଲା ଆମର ଗରୁଡ଼ ସ୍ତମ୍ଭ। ଏଇଟା ହେଉଛି ଗରୁଡ଼ ଖମ୍ବ, ଏପଟେ ଜଗନ୍ନାଥ ମନ୍ଦିର। ଆମେ ଏପଟେ ପାହାଚ ଦେଇକି ଉପରକୁ ଯିବା। ଶିବ ମନ୍ଦିର ଉପରେ ଅଛନ୍ତି। ପାହାଡ଼ଟା ଏଇଟା ଆପଣମାନେ ଦେଖିଲେ। ଆମେ ପାହାଡ଼ ଉପରେ ମାନେ ରାସ୍ତା ହେଇଛି, ଚଢ଼ି ଚଢ଼ି ଆସିଲୁ। ଏପଟେ ଅଛନ୍ତି ହନୁମାନଜୀଙ୍କ ମନ୍ଦିର। ଏପଟେ ଗଲା ପରେ ଦେଖନ୍ତୁ, ଏଇଠି ଆମର ଝିଅର ବର୍ଥଡ଼େ ସେଲିବ୍ରେସନ୍ କରାହେଇଥିଲା। ଏଇ ମନ୍ଦିରରେ ବାହାଘର ବି ହୁଏ, ବ୍ରତଘର ବି ହୁଏ। ବାହାଘର ମଣ୍ଡପ ବି ଦେଖିପାରୁଥିବେ। ଏପଟେ ଭୋଜି କରିବା ପାଇଁ ସବୁ କିଛି ସରଞ୍ଜାମ ଅଛି। ଏଠି ଲୋକମାନେ ଭୋଜି କରନ୍ତି, ବାହାଘର, ଜନ୍ମଦିନ, ବ୍ରତଘର ସବୁ କିଛି ଏଇଠି କରିବାର ସୁବିଧା ଏଇଠି ଅଛି। ଏଇ ପାହାଚ ଦେଇକି ଏବେ ଆମେ ଉପରକୁ ଯିବା। ଏପଟେ ଅଛି ଶିବ ମନ୍ଦିର। ଦେଖନ୍ତୁ, ଆମେ ପହଞ୍ଚିଗଲେ ଆସିକି ଶିବ ମନ୍ଦିରରେ। ପ୍ରଥମେ ଚାରି ପାଖରେ ଆମେ ପୂଜା କରିଦେବା। ପୂଜା କରିକି ଫେରେ ପୂଜା କରିବା। ଦେଖନ୍ତୁ, ଇଏ ହେଲା ବହୁତ ପୁରୁଣା ଗୋଟେ ବେଲ ଗଛ, ଯେଉଁଠିକି ଆମର ଧୂପ ଦୀପ ସବୁ ଏଇଠି ପ୍ରଥମେ ପୂଜା କରାଯାଏ। ତାପରେ ଆମେ ମନ୍ଦିର ଭିତରକୁ ଯିବା। ଝିଅ ଆମର ବି ଦେଖନ୍ତୁ କେମିତି ମୁଣ୍ଡିଆ ମାରିଦେଉଛି। ଝିଅ ଆମର ଯେଉଁଠିକି ଯିବ ଖାଲି ନମ। ଏପଟେ ଆମେ ପଳେଇ ଆସିଲୁ। ପୂଜକ ମହାଶୟ ନାହାନ୍ତି, ଆସିବେ। ନନା ଆସିଲା ଯେ ଆମେ ଟିକେ ଅପେକ୍ଷା କରିବୁ ଏଠି। ଆସିଲେ ନନା, ଏବେ ପୂଜା କରିବା। ଦେଖନ୍ତୁ, ସ୍ୱପ୍ନେଶ୍ୱର ବାବାଙ୍କର ଦିବ୍ୟ ଦର୍ଶନ। ଶିବଙ୍କୁ ପୂଜା କରିବା ପୂର୍ବରୁ ବୃଷଭ କାନରେ କୁହାଯାଏ। ଆମେ ବି କହିକି ଚାଲିଥିଲୁ।
ଆସିଲେ ତଳକୁ। ଇଏ ହେଉଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ଏଇଟା ପୁରୀରୁ ଆସିଥିବା ରଥ ଚକ, ନନ୍ଦିଘୋଷ ରଥ ଚକ ଏଇଠି ଅଛି।
ଏବେ ଆମର ପୂଜା ସରିଗଲାଣି, ଏବେ ଆମେ ଘରକୁ ଯାଉଛୁ। ବାବା ବି ପଳେଇ ଆସିଲେଣି। ସିଏ କହୁଛି ନିଜେ ନିଜେ ଚାଲି ଚାଲି ଯିବା। ଆମ ଝିଅ ସେ କାଖ ହବନି, ନିଜେ ଚାଲିକି ଯିବ। ସେପଟେ ବହୁତ ସିଢ଼ି ଥିଲା, କିନ୍ତୁ ଆମେ ସିଢ଼ିରେ ଯାଇପାରିଲୁନୁ ଝିଅକୁ ନେଇକି। ଦେଖେଇବି ଆଗକୁ ଗଲେ ଆପଣମାନଙ୍କୁ ସିଢ଼ିଟା। ବହୁତ ସିଢ଼ି। କେତେ ସିଢ଼ି ହବ? ସିଢ଼ି କେତେ ହବ? ସିଢ଼ି କେତେ ହବ ସେପଟେ?
ସିଢ଼ି କେତେଟା ହବ? କେତେଟା ସିଢ଼ି ମୁଁ ଜାଣିନି। ଏଇଠୁ ସିଢ଼ି କେତେଟା?
ସିଢ଼ି କେତେ? 40ଟା ଖଣ୍ଡେ ହବ ନା 50? ସେଇ 40-50ଟା ଖଣ୍ଡେ ହବ ସିଢ଼ି।
ମୁଁ ତ ପଚାର, ତମେ ପଚାରୁଛ କେତେ?
101ର ସିଢ଼ି ସେପଟେ ଅଛି, 101ଟା। ତ ଆମେ ଝିଅକୁ ନେଇକି ଚାଲି ଚାଲି ଯାଇପାରିବୁନି, ତ ଏପଟେ ଆମେ ରୋଡ଼ରେ ହିଁ ଚାଲି ଚାଲି ଆସୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଏଇଟା। ଦି ସାଇଡ଼୍ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଦେଖନ୍ତୁ। ତାପରେ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଇଏ ହେଲା ହନୁମାନଜୀଙ୍କ
ମନ୍ଦିରରୁ ବାସ୍ନା।
ଏଇଟା ହେଉଛି ସିଢ଼ି ରାସ୍ତା। ଦେଖନ୍ତୁ ଏଇଟା ରାସ୍ତାଟା। ସେଇ ମନ୍ଦିର ତ ଆପଣମାନେ ଦେଖିଥିବେ ଆଗରୁ। ଆମର ଆନିଭର୍ସରୀ ଆମେ ସେ ମନ୍ଦିରକୁ ଯାଇଥିଲୁ। ତା ସହିତ ଆମ ଝିଅର ବର୍ଷ ପୁରାଣୀ ବି ସେଇ ମନ୍ଦିରରେ ହେଇଥିଲା। ଆମେ ଚାଲିକି ଏବେ ଯାଉଛୁ। ସମସ୍ତେ ଆସିଥିଲେ ମନ୍ଦିରକୁ। ଏଇଟା ହେଉଛି ଆମ ଘରକୁ ଯିବା ପାଇଁ ରାସ୍ତା।